ଝାରସୁଗୁଡ଼ା 27 ତାରିଖରେ ଏକ ଖବର ସହରରେ ଚର୍ଚ୍ଚା ଚାଲିଛି। ଏଥିରେ ଦେଖିବାକୁ ମିଳିଛି, ସହର ଉପକଣ୍ଠ ପ୍ରାଣୀ ଚିକିତ୍ସାଳୟରେ ଜଣେ ଡାକ୍ତର ଅନୁରାଧା ପ୍ରିୟଦର୍ଶିନୀ ଜଣେ ବ୍ୟକ୍ତିଙ୍କଠାରୁ ଟଙ୍କା ନେଉଛନ୍ତି ଏବଂ ସେ ବ୍ୟକ୍ତି ଜଣକ ମାରୁଆଡ଼ି ପଡ଼ାର ସୁମିତ ସିଂ। ଉକ୍ତ ଡାକ୍ତରଙ୍କ ବିରୋଧରେ not for sale ଔଷଧକୁ ବିକ୍ରି କରିବା ଅଭିଯୋଗ ଆଣିଛନ୍ତି। ଏହାର ସତ୍ୟତା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଝାରସୁଗୁଡ଼ା ପ୍ରାଣୀ ଚିକିତ୍ସାଳୟରେ। ସେଠି ଯାହା ଜାଣିବାକୁ ମିଳିଲା, ତାହା ଅଭିଯୋଗ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ କରୁଛି। ସେଠାରେ ପହଞ୍ଚିଲା ପରେ ଆମେ ସେଦିନର ରେଜିଷ୍ଟର ଯାଞ୍ଚ କରିଥିଲୁ। ସେଥିରୁ ଜାଣିବାକୁ ମିଳିଥିଲା, ଡାକ୍ତର ସେଦିନର ସେଇ ବ୍ୟକ୍ତିଙ୍କ ଠାରୁ କେବଳ ଚିକିତ୍ସା ଖର୍ଚ୍ଚ ବାବଦକୁ ଯାହା ସରକାରୀ ରେଟ୍ ଅଛି ତାହା ହିଁ ନେଇଥିଲେ ଏବଂ ସେ ନେଇଥିବା ଟଙ୍କା ଥିଲା 40 ଟଙ୍କା, ଯାହାକୁ ଅଭିଯୋଗ କରି 330 ଟଙ୍କା କହିଛନ୍ତି। ପୁଣି ଆମେ ପଚାରି ବୁଝିଲୁ କେଉଁ ବାବଦରେ କେତେ ଚାର୍ଜ ଦେବାକୁ ପଡ଼ିଥାଏ ଏବଂ ସେସବୁର କାଗଜପତ୍ର ଆମକୁ ପ୍ରାଣୀ ଚିକିତ୍ସାଳୟରୁ ମିଳିଲା। ଏନେଇ ଜିଲ୍ଲା ମୁଖ୍ୟ ଭେଟେନାରୀ ଅଫିସରଙ୍କୁ ପଚରାଯିବାରୁ ଏହି ଅଭିଯୋଗକୁ ଅମୂଳକ ସହ ନିଜସ୍ୱ ସ୍ୱାର୍ଥ ପାଇଁ ଏହି ଅଭିଯୋଗ କରାଯାଇଛି ବୋଲି କହିଥିଲେ।
ଝାରସୁଗୁଡ଼ା ହସ୍ପିଟାଲରେ ମୁଁ ଖାତା ଧରିକିରି ବସିଛି ଏବେ ଏବଂ ଆପଣ ମୋତେ ଯେଉଁ ଭିଜୁଆଲ୍ ଦେଖେଇଲେ, ସେଥିରୁ କ୍ଲିଅର୍ ଜଣାପଡ଼ୁଛି, ବିଜୟ ବୋଲି ଜଣେ ଓନର୍ ଅଛନ୍ତି ଡଗ୍ର। ସେ ତାଙ୍କର ଚାରିଟା କୁକୁର ଆଣିଥିଲେ। ଚାରିଟାର 40 ଟଙ୍କା ୟୁଜର ଚାର୍ଜେସ୍ ଡକ୍ଟର ଆମର ଏଡ଼ିସନାଲ୍ ବି ଅଛନ୍ତି, ତାଙ୍କୁ ସେ ଦେଇଛନ୍ତି। ସେ ଯେଉଁ ପଇସା ବି ଧରୁଛନ୍ତି, ସେଟା 100 ଟଙ୍କିଆ ନୋଟ୍ଟା। 100 ଟଙ୍କିଆ ନୋଟ୍ରୁ 40 ଟଙ୍କା ମାଇନସ୍ କରି ସେ 60 ଟଙ୍କା ରିଟର୍ନ କରିଛନ୍ତି in the presence of staff, as reported by her. ହେଲା, ଆଉ ସେ ଯେଉଁ ମେଡ଼ିସିନ ଦେଇଛନ୍ତି, ସେଟା ତ ଗଭର୍ଣ୍ଣମେଣ୍ଟ ସପ୍ଲାଏ ମେଡ଼ିସିନ ନୁହଁ।
ଗଭର୍ଣ୍ଣମେଣ୍ଟ କ'ଣ ମେଡ଼ିସିନ ସପ୍ଲାଇ କରୁନି କି ସାର୍?
ନାଇଁ, ସପ୍ଲାଏ ମେଡ଼ିସିନ କରୁଛି ଗଭର୍ଣ୍ଣମେଣ୍ଟ, ସବୁ ମେଡ଼ିସିନ ସପ୍ଲାଏ କରୁନାହାନ୍ତି। ଏଇ ମେଡ଼ିସିନ ସ୍ପେସିଫିକାଲି ଏଇଟା କଷ୍ଟଲି ମେଡ଼ିସିନ ସବୁ ବାହାରୁ, ଯେଉଁଟା ଡଗ୍ ଓନର୍ ମାନେ ଟିକେ ଭଲ ଭଲ କୁକୁର କିନ୍ତୁ ବେଶୀ ଦାମର ମେଡ଼ିସିନ ଗଭର୍ଣ୍ଣମେଣ୍ଟ ଏଇଟା ସପ୍ଲାଏ କରୁନାହାନ୍ତି, ଏଇଟା ବାହାରୁ କିଣିବାକୁ ପଡ଼େ। ଆଚ୍ଛା, ଡକ୍ଟର ପାଖରେ ଯଦି କେଉଁଟା ସାମ୍ପୁଲ ମେଡ଼ିସିନ ଥିବ, ସେଇଟା ତାଙ୍କୁ କାହାକୁ ଦେଇ ଦିଅନ୍ତି ସେ।
ତ ଏଇ ଅଭିଯୋଗ କେତେ ପରିମାଣରେ ଭିତ୍ତିହୀନ ବୋଲି ଆପଣ ଭାବୁଛନ୍ତି?
ନା, ଏତିକି ଯାହା ରିପୋର୍ଟ ମୁଁ ଦେଖୁଛି, ଏଇଟା 100 ଟଙ୍କା ସେ ଦେଇଛନ୍ତି, ସେ 40 ଟଙ୍କା 60 ଟଙ୍କା ଫେରେଇଛନ୍ତି। ବାକି ତ କେଉଁଥିରେ କ୍ଲିୟର କିଛି ଲେଖା ହେଉନି ଆପଣଙ୍କର ଭିଜୁଆଲରେ ମୁଁ ଯାହା ଦେଖୁଛି। ଏବଂ ମୁଁ ସେ ମ୍ୟାଡ଼ାମକୁ ବି ପଚାରିଛି, ସେ କହିଲେ ସାର୍, ଏଇଟା ତାଙ୍କର ସେ ସକାଳେ ଜଣେ ଆସିଥିଲେ, ତାଙ୍କର ଜଣେ ଅମିତ ସିଂ ବୋଲିକିରି, ଆଉ ସେ ସକାଳେ ଆସିଥିଲେ, ତାଙ୍କର ଗୋଟେ କେସ୍ଟେ ଦେଖିଥିଲେ। ସେ ଉପରଓଳିକୁ ଆସିକିରି ପୁଣି ସେ ଆଉ ଜଣକୁ ଡାକିଲେ, ବିଜୟ ବୋଲିକି ଜଣେ ସାର୍ ଅଛନ୍ତି, ସେ ତାଙ୍କର ଚାରିଟା କେସ୍ର ଡଗ୍ ପାଇଁ ପ୍ରେସକ୍ରିପସନ୍ ନେଇଛନ୍ତି। ପ୍ରେସକ୍ରିପସନ୍ ଧରିକିରି ଯାଇଛନ୍ତି। ସେଇ ପ୍ରେସକ୍ରିପସନ୍ରେ ଯାହା ଲେଖା ହେଇଛି, ସେଟା ଗଭର୍ଣ୍ଣମେଣ୍ଟ ମେଡ଼ିସିନ ନୁହଁ, ସେଟା ସେ ଏଇଟା ତାଙ୍କର ସିମ୍ପଲ୍ ମେଡ଼ିସିନଟା ଏଇଟା।
ଏପରି ଘଟଣା ଘଟିଛି ବୋଲି ଆପଣ ଭାବୁଛନ୍ତି କି?
ମୁଁ ଯାହା ଶୁଣିଲି, ଆମ ସେ ଆଡ଼ିସନାଲ୍ ଭିଏସ୍ରୁ, ସେ ସକାଳେ ତାଙ୍କର ଅଜିତ ସିଂ କିଏ ଜଣେ ଆସିଥିଲେ, ସେ ଯିବାକୁ ଉପରଟି ଯିବାକୁ ସେ ତାଙ୍କୁ ରିକ୍ୱେଷ୍ଟ କଲେ, ସେ ଯିବିନି ବୋଲି ଯେମିତି କହିଲେ। ଏଇଟା ହେଇଥାଇପାରେ କିଛି ଭିଣ୍ଡିକ୍ଟିଭ ମୋଡ଼ ନେଇକିରି ତାଙ୍କୁ କରିଥିବେ। ହେଇଥାଇପାରେ।
Okay, thank.
ପ୍ରକାଶ ଥାଉ କି, ଗତ 27 ତାରିଖରେ ସୁମିତ ସିଂ ନାମକ ବ୍ୟକ୍ତି ନିଜ ପୋଷା କୁକୁର ଚିକିତ୍ସା ପାଇଁ ଜିଲ୍ଲା ଚିକିତ୍ସାଳୟକୁ ଆସିଥିଲେ ଏବଂ ସେ ଅଭିଯୋଗ କରିଥିଲେ ଯେ ବିକ୍ରିର ରିହାତି ଔଷଧକୁ ଚିକିତ୍ସାଳୟର ଡାକ୍ତର ଶ୍ରୀମତୀ ଅନୁରାଧା ପ୍ରିୟଦର୍ଶିନୀଙ୍କୁ ବିକ୍ରି କରୁଛନ୍ତି ଏବଂ ତାଙ୍କଠୁ 330 ଟଙ୍କା ନେଉଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦ ରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।